ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଚୟନ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଛି କଂସ ଚୟନ ପ୍ରକ୍ରିୟା। ଏଥିରେ ୩ ଜଣ ବିଚାରକ ରହିଥିବା ବେଳେ ୪ ଜଣ କଳାକାର ଅଂଶଗ୍ରହଣ କରିଛନ୍ତି। କଂସ କଳାକାର ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ, ସୁଶୀଲ କୁମାର ମେହେର ଅଂଶଗ୍ରହଣ କରି ନିଜ ଅଭିନୟ ପ୍ରଦର୍ଶନ କରିଛନ୍ତି। ଝାରସୁଗୁଡ଼ାର ସନ୍ଦୀପ ଆଚାର୍ଯ୍ୟ, ଭଟଲିର ଚୂଡ଼ାମଣି ରଥ, ଭବାନୀପାଟଣାର ଉମେଶ ଶତପଥୀ ବିଚାରକ ଭାବରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ୪ ଜଣ କଳାକାରଙ୍କୁ ନେଇକି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହେଉଛି। ସେ ୪ ଜଣ କଳାକାରଙ୍କ ମଧ୍ୟରେ ମୁଁ ମଧ୍ୟ ସ୍ଥାନ ପାଇଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ମୁଁ ମଧ୍ୟ ବହୁତ ପ୍ରସ୍ତୁତ ହେଇକି ଆସିଛି।
କାଣା ପ୍ରସ୍ତୁତି ରହିଛି ଆପଣ ଟିକେ ପ୍ରିୟ ଯେ ଡାଇଲଗ ରହିଛି।
ଦେଖନ୍ତୁ, ପୂର୍ବ ବର୍ଷମାନଙ୍କରେ ମୁଁ ସଂଳାପରେ, ଅଭିନୟରେ, ପୌରାଣିକ କଥାବସ୍ତୁକୁ ନେଇ ମୁଁ ଦର୍ଶକ ଦେବତାମାନଙ୍କୁ ଖୁସି କରିପାରିଛି ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଚଳିତ ବର୍ଷ ମଧ୍ୟ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଅଭିନୟ କରିବି, ଯଦି ସୁଯୋଗ ପାଏ।
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ ଶପଥ ବ୍ରହ୍ମାଣ୍ଡ ଲୋଟେ ଚାର ପାଦ ତଳେ ସହସ୍ର ସହସ୍ର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ଶିଖା ହୋଇ ଉଦ୍ଗିରଣ ଗ୍ରାସ କରେ ସତତ ଏ ଚରାଚର। କେତେ କେତେ ରଥୀ, କେତେ କେତେ ମହାରଥୀ, କେତେ କେତେ ବୀର, କେତେ କେତେ ମହାବୀର ନିପତିତ ପ୍ରଦୀପ୍ତ ଶିଖାରେ ଦୃଷ୍ଟେ ଯଥା ଅନଳେ ପତଙ୍ଗ।
ଅହମେକಂ ବ୍ୟୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ ଭୋଜବଂଶ ଅବତଂସ କୁଳା ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଡ଼ମଣି ଏ ମଥୁରା କଟକେ ୟା ହା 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 ହା।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଜାଣିନଥିଲ କିରେ ଜଘନ୍ୟ ଖଦ୍ୟୋତ କଂସାସୁର କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାର ବାର ବିଧ୍ୱଂସିତ ହୋଇଛି ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ତୁମେ ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା କରିବ ମଳିନ। ଆସ ଆସ, ଆରେ ଦୁଗ୍ଧପୋଷ୍ୟ ଶିଶୁଦ୍ୱୟ, ଜଣାଯିବ ଆଜି ମଲ୍ଲ ଯୋଦ୍ଧେ।
ଯେଉଁ କଂସ କଳାକାର ଚୟନ ହେବ, ଯେହେତୁ ଏଇଟା ଗୋଟେ ଲମ୍ବା ଅବଧି ହୁଏ, ତେଣୁ ଯେହେତୁ ଆମ ପାଖରେ ସମୟ ନାହିଁ, ତେଣୁ ଏଥିପାଇଁ ଏ ବର୍ଷ ନିଷ୍ପତ୍ତି ନିଆଗଲା ଯେ ଗତ 2022ରେ ଯେଉଁ ଆମର ମନୋନୟନ ହେଇଥିଲା, ସେଥିରେ ଯେଉଁମାନେ 2ରୁ 5 ନମ୍ବର ଭିତରେ ରହିଥିଲେ 4 ଜଣ କଳାକାର, ସେମାନଙ୍କ ମଧ୍ୟରୁ ଜଣକୁ ଏଇ ଗୋଟିଏ ବର୍ଷ ପାଇଁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ବିଚାରକ 3 ଜଣ ରହିଛନ୍ତି ଏବଂ ସେମାନଙ୍କର ଏବେ ବର୍ତ୍ତମାନ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ବିଚାରକମାନେ ଯାହାକୁ ଶ୍ରେଷ୍ଠ ବୋଲି ବିବେଚନା କରିବେ କଂସ କଳାକାର ପାଇଁ ବା କଂସ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ, ସେ ହିଁ ଏଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋଟିଏ ବର୍ଷ ପାଇଁ କଂସ ଭୂମିକାରେ ଅବତୀର୍ଣ୍ଣ।
ଆସନ୍ତା ଜାନୁଆରୀ ୩ରୁ ୧୩ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା। ତେବେ ଚଳିତ ବର୍ଷ କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ, ଏନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।